ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ବୋଲବମ୍ ଡ୍ରେସ୍ ପିନ୍ଧି ସାରିଲୁଣୁ, ବାବାଙ୍କ ଡ୍ରେସ୍ ପିନ୍ଧି ସାରିଲୁଣୁ। ଆମେ ବର୍ତ୍ତମାନ ବାହାରିଲୁ, ଗାଡ଼ି ବି ରେଡ଼ି କରିକି ବର୍ତ୍ତମାନ ପାଇଁ ଆସିଲା। ଏବେ ଯାଉଛୁ ଆମେ ବାହାରିକି। ଆଉ କେଉଁଠିକି ଯିବୁ, ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେଉଁ ବାବାଙ୍କ କତିରେ ଆମେ ପାଣି ଢାଳିବୁ, ଆପଣ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି କରି ଆମେ ଯିବୁ। ଆଉ ଚାଲନ୍ତୁ। ଜୁହାର ହେବା ନାଇଁ କୁହାହେଲା ଘରେ। ବର୍ତ୍ତମାନ ଚାଲିଲି। ଆମ ହଗୁ କ'ଣ ଆଣିବି ତୋ ନାଗି? ଏଁ ତା କିଛି ଆଣି ସେ ନାଜ କରୁଛି, କ୍ଷୀର ପିଉଛି। ବର୍ତ୍ତମାନ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲା, ବ୍ୟାଗ୍ ରେଡ଼ି। ବାଉଙ୍ଗି ଆମ ପୁଅର ମୋର ଯିମୁ। ଚାଲିଲୁ ବାଡ଼ି ଧରିକି। ବର୍ତ୍ତମାନ ଭାଇ ଦେଖନ୍ତୁ, ବାବା ମାନେ ଆମର ସବୁ ରେଡ଼ି ହେଇଗଲେଣି। ବାବା ପୁରା ଗାଡ଼ିରେ ପୁରା ବସିକି ରେଡ଼ି। ଆଉ ବର୍ତ୍ତମାନ ଦେଖନ୍ତୁ, ବାବା ସବୁ ରେଡ଼ି। ଇଏ ବାବା ଜଣେ, ଏ ବାବା ସବୁ, ଆଉ ଇଏ ଆମର ବାବା, ଇଏ ସବୁ ବାବା ବସିଛନ୍ତି ଏଠି। ମେନ୍ ବାବା ଆମ ଚିଠା ବାବା ଇଏ। ଏସବୁ ଦେଖୁଛନ୍ତି, ସବୁ ବସିଛନ୍ତି। ଆମର ସେଇ ଯେଉଁ ହଳଦିଆ ଗାମୁଛା ଭାବୁଛନ୍ତି, ସିଏ ଆମ ବାବାଙ୍କ ବାବା ଅଛନ୍ତି। କାମ ଭିଡ଼ିଓ ମଝିରେ ଦେଖିବେ ସେ କୋଉ ବାବା। ଏ ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ ଏବେ ଆମ ନିତେଇ ଆମର ଭାଇ ଆଉ ବାବା ପୁରା ଏକଦମ ଆମର ହିରୋ ସାର୍ ଇଏ। ଆଉ ବର୍ତ୍ତମାନ ପାଇଁ ଆମର ଇଏ ବର୍ତ୍ତମାନ ଚାଲିଲେଣି, ଭାର ପୁରା ରେଡ଼ି। ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଏବେଠୁ ଆମର ଭୋଗ ଷ୍ଟାର୍ଟ ହେଇଗଲାଣି ଲଗେଇବା।
ଲଗାଇବା।
ଏବେ ଭୋଗ ଷ୍ଟାର୍ଟ ହେଇଯାଇଛି, ପୁରା ରେଡ଼ି।
ଆମେ ଅଛୁ 25 ଜଣ ଭଳିଆ ଏଠି। ପୁରା ଭୋଗ ନେଇକି ପୁରା ସବୁ ପୁରା ବାବା ଉପରେ ପୁରା ସତେଜ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହଉଛି।
ନାନୀ କଣ ହାଟକୁ?
ବାଟଟା ବହୁତ ଅଛି, ମାରାତ୍ମକ ବାଟ।
ବର୍ତ୍ତମାନ କୋଉଠି ହେଲେଣି ଆପଣ?
ଏଇ ବର୍ତ୍ତମାନ ଯାଜପୁର ପାର ହେଇକି ବର୍ତ୍ତମାନ ଟୋଲ ଗେଟ୍ରେ ପଇଛନ୍ତି।
ଆଉ ଆପଣଙ୍କର କେତେ ବର୍ଷ ହେଲାଣି ଆପଣ ପାଣି ନେଇକି ଆସିଲେଣି?
ଏଠି ହେଇଗଲାଣି 12-13 ବର୍ଷ ହେଇଗଲାଣି।
ଆପଣ ତାହେଲେ ବାହା ହେଇସାରିଲେଣି?
ନା, ସେମିତି ହେଇଛି ଆଉ। ହେଇଯାଇଛି।
ହେଇଯାଇଛି, ମାନେ 12 ବର୍ଷ ତ ଏ ଯୋଉ ପାଣି ଢାଳି ନେଇଥିଲେ, ଯାଉ ବାହାଘରଟି ହେଇଯାଇଛି।
ତା ମାନେ କଣ ସେଇଥିପାଇଁ ବାହାର?
ଆଉ କଣ, ଆଉ ତମର ମାତା ହେଇଛନ୍ତି ନା ବାବା ହେଇଛନ୍ତି?
ଆମର ହଉଛନ୍ତି ବାବା ହେଇଛନ୍ତି।
ବାବା ହେଇଛନ୍ତି। ବାବା ପୁରା ଠିକ ଠାକ ନା ପୁରା ଖେଚଡ଼ା?
ସବୁ ରକମ ଅଛି ଆଉ।
ମିକ୍ସ ଅଛି। ଆଉ ବାବାଙ୍କ ପୁତ୍ରକୁ ନେଇକି ଆସିଛନ୍ତି ବାବା ଗଣେଶଙ୍କୁ।
ସେମାନେ ହେଲେ ବାବା, ମୁଁ ହେଲି ତାଙ୍କ ଛୋଟ।
ଆମର ହଉଛି ଏ ବାବା ବାହା ହେଇନାହାନ୍ତି, ତାଙ୍କ ପାଇଁ ଗୋଟେ ଦୟା କରିକି ତାଙ୍କ ପାଇଁ ଗୋଟେ ଝିଅ ଦେଖନ୍ତୁ।
ସେ ପାଣି ନେଇକି ସେଇଥିପାଇଁ ଯାଉଛନ୍ତି। ମୁଁ ଟିକେ ଉଠେ। ବର୍ତ୍ତମାନ ପାଇଁ ଆମର ଦୀର୍ଘ 10 ରୁଗାଇ କେତେ 10-15 ବର୍ଷ ହେଲାଣି ପାଣି ନେଇକି ଗଲେଣି ନା ନେଇକି ଗଲେଣି, ହେଲେ ପର୍ଯ୍ୟନ୍ତ ବାବାଙ୍କର ବାହାଘର ହେଇପାରୁନି। ସେ ବାବା ଏଇଠି ଦେଖନ୍ତୁ, ବହୁତ ଟେନସନରେ ସେ ଅଛନ୍ତି, ତାଙ୍କର ବାହାଘର ହେଇପାରୁନାହିଁ। କ'ଣ ହବ କିଛି ଗୋଟେ କୁହନ୍ତୁ ଆପଣ।
ବାବା ତ ସବୁଆଡ଼େ ପାଣି
ଆମ ଆଶାରେ ବାବାଙ୍କ ପୁତ୍ରକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଇଥର ସେ ଚାହୁଁଛନ୍ତି ଯେ ବାବାଙ୍କର ବାହାଘର।
ସୋମବାର କରୁଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର, ଶନିବାର, ବାର।
ଆମେ କଟକ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଏ ପିଣ୍ଟୁ ବାବୁ, ଟୁଟୁ ଆଦା ଆଉ ତପନ ଭାଇ ପୁରା ଏକଦମ ଛିଡ଼ା ହେଇକି ବାଟ ଦେଖୁଛନ୍ତି। ବର୍ତ୍ତମାନ କୋଉଠି ଆମେ ହେଇଗଲେଣି ଆମର? କପିଳାସ ରୁଟ୍ରେ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କପିଳାସ ରୁଟ୍ରେ ଯାଉଛୁ। ବର୍ତ୍ତମାନ ପାଇଁ ମହାନଦୀ ବ୍ରିଜରେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ କଟକ ପାଖାପାଖି ପୁରା ହେଇଗଲାଣି। କଟକ ପାଖାପାଖି କଣ, କଟକ ବି ହେଇଗଲାଣି। ଆଉ ବର୍ତ୍ତମାନ ଶିଖରପୁର ପାଖରେ ହେଲୁଣି। ବର୍ତ୍ତମାନ ମହାନଦୀ ବ୍ରିଜ ଉପରେ ଚାଲୁଛୁ। ଆଉ କମ ସମୟ ଆଉ ରହିଲା, ଆଉ ସମୟର ଅନ୍ତ ଘଟିବ। ଆଉ ବାବା ପରେ ବାବା ପାଣି ନେଇ ପାଇଁ ସବୁ ଓହ୍ଲେଇଥିଲୁ। ବର୍ତ୍ତମାନ ପାଇଁ ସବୁ ଓହ୍ଲେଇଥିଲୁ ଖାଇବା।
ପାଇଁ। ଖାଇଲୁ, ଖାଇସାରିଲା ପରେ ବାହାରିବୁ ପୁଣି ଆଉ ଥରେ। ଆଉ ବର୍ତ୍ତମାନ ଭକ୍ତମାନେ ଓହ୍ଲେଇ ଗାଡ଼ିରୁ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ରୁଟ୍ ସେପାଖରେ ସମସ୍ତେ ଖାଇବା ଷ୍ଟଲ୍ ଅଛି, ସେମାନେ ସମସ୍ତେ ଖାଇଲେ। ଖାଇଲା ପରେ ଆମେ ସବୁ ବି ଖାଇସାରିଲୁଣି। ଖାଇସାରିଲା ପରେ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ସମସ୍ତେ ଆମର ଗାଡ଼ିକି ଆସିସାରିଲେଣି ଆଉ ଗାଡ଼ି ପାଖକୁ ଯାଉଛୁ। ଖାଇକି ସବୁ ଯାଇସାରିଲେଣି ଗାଡ଼ି ପାଖକୁ ଯାଉଛୁ। ସମସ୍ତେ ଖାଇକି ଆସି ପୁଣି ଗାଡ଼ିରେ ସବୁ ବସିଲେଣି। ଆଉ ସବୁ ଭାଇମାନେ ସବୁ ବସିସାରିଲେଣି ଖାଇ ଦେଇକି ସାରିଲା ପରେ। ତପନ ବାବୁ, ଆଉ ଅନ୍ନଟା କ'ଣ ହେଇଥିଲା? ଭଲ ହେଇଥିଲା ତ?
ଯାହା ହଉ, ପ୍ରଭୁଙ୍କ ଦୟାରୁ ଭାତ ହେଇଥିଲା, ଡାଲମା ହେଇଥିଲା, ଆଉ ଗୋଟେ ଆମର ଦେଶୀ ଖଟା ଯୋଉଟା କୁହନ୍ତି ଯେ ଆମର ଯୋଉ ତେନ୍ତୁଲି ଖଟା, ନଡ଼ିଆ ଆଉ ମିଶ୍ର ଦହି ଗୋଟେ ଖଟା ହେଇଥିଲା। ଯାହା ହଉ, ଠାକୁରଙ୍କ ଭଲ ହେଇଛି।
ଭଲ ତା ଅନ୍ନ ଅନ୍ନ ତାହେଲେ ଭଲ ଅଛି।
ଦେଇକି ମିଲ୍ ଆମେ ଖାଇଲୁ। ପ୍ରଭୁଙ୍କର ଏଥର ଦୟା ଯାହା ହେଲା।
ଠିକ୍ ଅଛି, ଖାଇବା ହେଇସାରିଛି। ଏବେ ବର୍ତ୍ତମାନ ଗାଡ଼ି ଛାଡ଼ିବ। ଏବେ ବର୍ତ୍ତମାନ ଆମେ ଚାଲିଲୁ। ଆମେ ବର୍ତ୍ତମାନ ପାଇଁ ଅନ୍ନ ପ୍ରସାଦ କରି ବର୍ତ୍ତମାନ ପାଇଁ ଆମେ ପୁଣି ଚାଲିଲୁ ଘାଟକୁ, ଚନ୍ଦନପୁର ଘାଟକୁ ବର୍ତ୍ତମାନ ଯାଉଛୁ। ଆଉ ସାକ୍ଷୀ ଗୋପାଳ ପାଖାପାଖି ହେଇଗଲାଣି। ବର୍ତ୍ତମାନ ସବୁ ମାନେ ଅନ୍ନ ଗ୍ରହଣ କରି ସବୁ ଛିଡ଼ା ହେଇଛନ୍ତି ଆଉ ଅପେକ୍ଷାରେ ଅଛନ୍ତି, ଘାଟ ପାଖରେ କେତେବେଳେ ପହଞ୍ଚିବେ।
ବାବାଙ୍କ ପାଖରେ କେତେବେଳେ ପହଞ୍ଚିବା।
ବାବାଙ୍କ କତିରେ ପାଣି ଢାଳି କେତେବେଳେ ବାବାଙ୍କୁ ଦର୍ଶନ କରି ପୁଣି ଜଗାଙ୍କ କତିକି ଯିବେ, ଜଗତର ନାଥ ସେ ଜଗନ୍ନାଥଙ୍କ କତିକି ଯିବେ। ସମସ୍ତେ ଅପେକ୍ଷାର ଫଳ ଭଲ ହବ ଆଉ ବହୁତ ଭଲରେ ଯାଇ ପହଞ୍ଚିବ ଆମେ ଆଶା କରୁଛୁ।
ବର୍ତ୍ତମାନ ପାଇଁ ମୁଁ ଫୁଲ ତୋଳିବାର ବ୍ୟସ୍ତ ଅଛି।
ପୁରା ଗାଡ଼ି ଉପରେ ହିଁ ଫୁଲ ତୋଳୁଛି ଆମର ଗାଈ ପୁରା। ପାଇଁ ଗାଡ଼ିରୁ ଓହ୍ଲେଇ ସାରିଲୁଣୁ, ଘାଟ ପାଖରେ ହେଲୁଣୁ। ବର୍ତ୍ତମାନ ବି ସବୁ ଯାହା କିଛି କିଣିବାର ଥିଲା ସବୁ ଦୋକାନ କିଣୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଘାଟ ପାଖକୁ। ଓହ୍ଲେଇ ବର୍ତ୍ତମାନ ଚାଲିଲୁ ଆମ ପୁଅର ମୋର। ଆଉ ଚାଲନ୍ତୁ। ପାଖରେ ଆସି ପହଞ୍ଚିଲୁଣି ପୁରା। ଦେଖନ୍ତୁ, ଖଚା ଖଚ ଭିଡ଼, ପୁରା ଲୋକ ପୁରା ଭିଡ଼ ଅଛନ୍ତି। ବର୍ତ୍ତମାନ ଯାଉଛୁ ଘାଟ ପାଖକୁ, ଆସନ୍ତୁ।
ଘାଟରେ ଯୋଉମାନେ ପାଣି ବୁଡେଇବେ, ଏଇପଟକୁ ଆସନ୍ତୁ। ଘାଟକୁ ଯିବା ପାଇଁ ଏକମାତ୍ର ଘାଟରେ ଯୋଉମାନେ ପାଣି ବୁଡେଇବେ, ଏଇପଟକୁ ଆସନ୍ତୁ। ଯୋଉମାନେ ଘାଟକୁ ପାଣି ବୁଡେଇବେ।
ବର୍ତ୍ତମାନ ପାଇଁ ଆମେ ଘାଟ ପାଖରେ ଆସି ପହଞ୍ଚି ଗଲୁଣି। ଆଉ ବର୍ତ୍ତମାନ ପାଇଁ ଏଠି ସମସ୍ତେ ଆସି ପହଞ୍ଚିଲେଣି। ମୁଁ ଟିକେ ପଛରେ ରହିଯାଇଥିଲି। ଦେଖନ୍ତୁ। ଆସନ୍ତୁ ଦେଖିବା, ପୁରା ଘାଟ ପାଖରେ ପୁରା ଲୋକ ହେଇଗଲେଣି ପୁରା। ଦେଖନ୍ତୁ, ପୁରା ଘାଟ ପାଖରେ ଏଠି ଲୋକମାନେ ବାହିରେ, ଆଉ ଭିତରକୁ ଗଲେ ଦେଖିବେ କେତେ ଲୋକ ଅଛନ୍ତି। ଆସନ୍ତୁ ଯିବା, ପୁରା ଭିତରକୁ ଯିବା, ଭିତରେ ଦେଖିବା କେତେ କ'ଣ ଲୋକ ଅଛନ୍ତି। ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଘାଟ ପାଖରେ ସବୁ ଭିଡ଼ ପ୍ରବଳ। ଦେଖନ୍ତୁ, ପୁରା ଘାଟରେ ପୁରା ଭିଡ଼। ବର୍ତ୍ତମାନ ଆମର ଅବଲାଦା ପୁରା ଠାକୁରଙ୍କର ଆସ୍ଥାନ ବନଉଛନ୍ତି। ଦେଖନ୍ତୁ, ପୁରା ଆସ୍ଥାନ ବନା ଚାଲିଛି। ବର୍ତ୍ତମାନ ପାଇଁ ପୂଜା ଚାଲିଛି। ଆସନ୍ତୁ ଯିବା, ପୂଜା ପଟେ ଦେଖିବା। ଟୋଟାଲି ସବୁ ବାବାମାନେ ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ଦେଖିବା, ଆସନ୍ତୁ, ପୂଜା ଚାଲିଛି। ବର୍ତ୍ତମାନ ପାଇଁ ଆମର ବାବାଙ୍କ ପୂଜା ସରିବା ସରିବା ହେଉଛି। ଦେଖନ୍ତୁ।
ଏବେ ବାଇରେ, ଏବେ ବାଇରେ।
ବାବା, ପୂଜା ସରିଗଲାଣି?
ପୂଜା ଚାଲିଛି, ଆଉ ଅଳ୍ପ ସମୟରେ ସରିଯିବ।
ଆଉ ଅଳ୍ପ ସମୟ ଭିତରେ ସରିବ। ବର୍ତ୍ତମାନ ପୂଜା ଚାଲିଛି।
ଲୋକନାଥ ଯାତ୍ରା ଅଛି ଆମର।
ଏ ମାଚିସ୍ ମାର, ମାଚିସ୍ ମାର, ମାଚିସ୍।
ହର ହର ମହାଦେବ କେ!
ହର ହର ମହାଦେବ!
ମହାଦେବ!
ଓମ୍ ମହାଦେବ। ଆମେ ସବୁ ଭାର ନେଇକି ବର୍ତ୍ତମାନ ଯାଉଛୁ। ଆଉ ଆମ ସବୁ ବାବା ମାନେ ସବୁ ଅଛନ୍ତି, ଦେଖନ୍ତୁ। ଆଉ ସମସ୍ତେ ପୁରା ରେଡି, ଖାଲି ସବୁ ଛିଡ଼ା ହେଇକି ସବୁ ସାଙ୍ଗରେ ଯିବୁ। ଆଉ ଦେଖେଇ ଦିଅନ୍ତୁ ଏବେ ସମସ୍ତେ।
ଜୟ ଭୋଲେନାଥ।
ବୋଲ ବମ୍।
ସିଂହ ବାହାରିଛି, ବୁଝିପାରିଲୁ? ଓମ୍ ନମଃ ଶିବାୟ।
ଏବେ ଯିବା ନା ଭैया ଦେଖ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଜୟ ଲୋକନାଥ ବାବା।
ଜୟ।
ଲୋକନାଥ ବାବା।
ଜୟ।
ଓମ୍ ନମଃ ଶିବାୟ। ହେଲା ନା ଭାଇ?
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପାଖାପାଖି ପହଞ୍ଚିଗଲୁ। ପାଇଁ ରାତି ହେଇଛି, ବର୍ତ୍ତମାନ ଆମେ ରହିଛୁ ଏଇଠି ଆଉ ସବୁ ରଖା ହେଇଛି ଏଠି। ଆଉ ବର୍ତ୍ତମାନ ପାଇଁ ଗୋଟେ ଭଲ ସେବା ସଂଗଠନ, ଯାହା ନାଁ ହେଲା ଅନନ୍ତ ସେବା ସଂଗଠନ, ଏଠି ଅଛି। ଭଲ ସବୁ ପ୍ରକାର ସୁବିଧା ଅଛି। ଆସନ୍ତୁ ଯିବା, ସେ ସେବା ପାଖରେ ଭୋଜନ କରିବା ଏବଂ ସେଠି ପ୍ରୋଗ୍ରାମ ହେଉଛି ଦେଖିବା, ଆନନ୍ଦ ନେବା। ଆସନ୍ତୁ ସେବା ସଂଗଠନ। ଆମ ବାବା ମାନେ ସବୁ ବସିଛନ୍ତି। ଆଉ ଏଇଠି ତପନ ବାବୁ, ଆଉ ସେବା ବାବା, ଏଇଠି ଯୋଉ ଆମର ଅନନ୍ତ ସେବା ସଂଗଠନ ଭଲ, ମାନେ ଭଲ ଇଏ ସୁବିଧା ଅଛି ତ। ବର୍ତ୍ତମାନ ପାଇଁ ଖାଇବା ଚାଲିଛି ଆମର। ଆମର ପିଲା ଖାଇବା ଷ୍ଟାର୍ଟ କଲେ। ଆସନ୍ତୁ ଯିବା ସେ ଅନନ୍ତ ସେବା ସଂଗଠନ ପାଖକୁ।
କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। ଜୋତା ପିନ୍ଧି ବାଟ ଚାଲିବା ନାଇଁ। ବାବା ଲୋକନାଥ କି। ଖାଲି ପାଦେ ବାଟ ଚାଲିବା, ପାଣି କୋଉଠି ଢାଳିବା? କୋଉଠି ମୁଣ୍ଡରେ ପାଣି ଢାଳିବା? ଶିବଲିଙ୍ଗରେ ପାଣି ଢାଳିବା। ତିକିତା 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 ତାଳି ତାଳି ତିକିତା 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 ତିକିତା। ଶ୍ରାବଣ ମାସେ ବୋଲ ବମ୍, ଶ୍ରାବଣ ମାସେ ବୋଲ ବମ୍, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ବାବା ଲୋକନାଥ କି।
ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଆମେ ଏନ୍ଜୟ କରିବା। ପୁରା ମସ୍ତ ଗାନା ଚାଲିଛି।
ଯାହା ବଜେଇକି ଯାହା କହିଲ, ବର୍ଷା ହେଇଯାଇଛି। ଟିକେ ଯିବା। ସେ ତ ଭକତ ଭାବରେ ବନ୍ଧାଟି, ତାକୁ ଡାକିଦେଲେ କରେ ଓଟି। ରେ କାନ୍ଧରେ ଆମ କାଉଡି ଭାର। ସମସ୍ତେ ଟିକେ ବାବାଙ୍କ ଭଳିଆ ଷ୍ଟାଇଲ ମାରିକି ଯିବା। ଆରେ କାନ୍ଧରେ ଆମ କାଉଡି ଭାର, ଲହ ଲହ ଆରେ ତୁଣ୍ଡରେ ଗାହୁ ଭୋଳା ଶଙ୍କର। କଣ କରିବା? प्यार करेगा ହେ ସେ ତ ଭକତ ଭାବରେ ବନ୍ଧାଟି। କଣ କହୁଛ? ପୁରା ମାଡ଼ି ଯାଉଛି ଆଉ। ତାକୁ ଡାକିଦେଲେ କରେ ଓଟି। ଆମେ କାଉଡ଼ିଆ ଭାଇ ପୁରା ଛାଡ଼ିବେ କି? ଆରେ କାନ୍ଧରେ ଆମ।
ଭାଇ ତ ଭକତ ଭାବରେ
ଭୋଳା ବାବା ପରା ତ୍ରିଶୂଳଧାରୀ, ସଂସାରକୁ ସିଏ କରିବ ପାରି। ସଂସାରକୁ ସିଏ କରିବ ପାରି। ଶିବ ପଞ୍ଚାକ୍ଷରୀ ଶିବ ମୁଣ୍ଡେ ଧରି, ଶିବ ପଞ୍ଚାକ୍ଷରୀ ଶିବ ମୁଣ୍ଡେ ଧରି। ଭାବରେ ହୋଇ ମସଗୁଲ କାଉଡ଼ିଆ, ଭାବରେ ହୋଇ ମସଗୁଲ। ଝୁମୁରେ ଓ ଝୁମୁରେ, ଝୁମୁରେ ଓ ଝୁମୁରେ, କାଉଡ଼ି ବାଲା କାଉଡ଼ି କାହ୍ନୈୟା କାଉଡ଼ି କାହ୍ନୈୟା।
ପାଇଁ ଆମେ ରହିଥିଲୁ ଆଉ ସେ ଅନନ୍ତ ସେବା କେନ୍ଦ୍ରରେ। ବର୍ତ୍ତମାନ ଅନନ୍ତ ସେବା କେନ୍ଦ୍ରରୁ ବାହାରିକି ବର୍ତ୍ତମାନ ପାଇଁ ଆମେ ସବୁ ଚାଲୁଛୁ ଆଉ ସମସ୍ତେ ଆମ ବାବା ମାନେ ଚାଲୁଛନ୍ତି ଅନନ୍ତ ସେବା ସଂଘ ପାଖରେ ରହିଥିଲୁ।
ଥକିଗଲୁଣି, ବାବା ଆମକୁ ପହଞ୍ଚେଇଦିଅ।
ଅନ୍ନ ବି ବହୁତ ଭଲ ମିଳିଥିଲା, ପ୍ରସାଦ।
ଅନ୍ନ ବି ବହୁତ
ବର୍ତ୍ତମାନ ବହୁତ ଭଲ ହେଲା। ବର୍ତ୍ତମାନ ପାଇଁ ଚାଲୁଛୁ, ରାତିରେ ବର୍ତ୍ତମାନ ଚାଲୁଛୁ।
ବାବା
पार करेगा पार करेगा पार करेगा
ବାବା ବାବା
पार करेगा।
भोले बाबा लिंगो पुरानिंगो भोले बाबा भोले बाबा
पार करेगा पार करेगा पार करेगा पार करेगा। ଚାଲୁଛୁ ବାବାଙ୍କ ପାଖରେ ପହଞ୍ଚିଲା ପରେ।
ବୋଲ ବମ୍ ବୋଲ ବମ୍।
ହର ବମ୍।
ଗାଇ ଶୋଇଛି ବାବା।
ପାଣି ଢାଳି ତାକୁ ଉଠେଇ ଦବା।
ଗାଇ ଶୋଇଛି ବାପା।
ପାଣି ଢାଳି ତାକୁ ଉଠେଇ ଦବା। ବର୍ତ୍ତମାନ ପାଇଁ ଆସିକି ଲାଇନ୍ ଆମେ ଛିଡ଼ା ହେଇଛନ୍ତି ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ଏତେ ବଡ଼ ଲାଇନ୍, ବହୁତ ବଡ଼ ଲାଇନ୍। ବର୍ତ୍ତମାନ ପାଇଁ ବାବାଙ୍କ କତିକି ଆମେ ଚାଲିଲୁ ପାଣି ଢାଳିବା ପାଇଁ ଲାଇନ୍। ଆଉ ବାବାଙ୍କ କତିରେ ପାଣି ଢାଳି ସାରିଲା ପରେ, ଆସିଲା ପରେ ବର୍ତ୍ତମାନ ଜଗନ୍ନାଥଙ୍କ କତିକି ଯିବୁ। ବାବାଙ୍କ କତିକି ଗଲେ ଆପଣଙ୍କୁ ଦେଖେଇବି।
ପରିମାଣ ବହୁତ ଜାଦା ଅଛି, ଲୋକ ଭିଡ଼ ବି ଲାଗିଲାଣି। ଲାଇନଟା ଦେଖନ୍ତୁ କେତେ ଲମ୍ବା।
ଦେଖନ୍ତୁ, ପୁରା ଲାଇନ୍, ପୁରା ଭୟଙ୍କର ଲାଇନ୍ ଲାଗିଛି। ଆମ ବହୁତ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ।
ଗୋଟେ ଲାଇନ୍ କରିଦେଲେ।
ବାବାଙ୍କ କତିରୁ ପାଣି ଢାଳି ସାରିଲା ପରେ ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବୁ। ଆସନ୍ତୁ ଯିବା, ଲାଇନ୍ରେ ଅଛି, ପାଣି ଢାଳିକି ବାବାଙ୍କ ସହ।
ଆଉ ଆପଣ ଦେଖନ୍ତୁ, ଲାଇନ୍ ହିଁ ଜାଣିପାରି ଆମେ ରାତିରୁ ହିଁ ସକାଳ ପର୍ଯ୍ୟନ୍ତ ଛିଡ଼ା ହେଇଛୁ କେବଳ ଲାଇନ୍ର ଏଇ ପାଣି ଢାଳିବା ପାଇଁ, ବାବାଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ଆମର ମାନେ ସମୟ ଆସିବ, ବାବାଙ୍କୁ ଦର୍ଶନ କରିବୁ, ବାବାଙ୍କ ଉପରେ ପାଣି ଢାଳିବୁ। ଆଉ ଲାଇନ୍ରୁ ହିଁ ଆପଣ ଜାଣିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ଆଉ ରାତିରୁ ସକାଳ ହେଇଗଲାଣି। ଆଉ ବାବାଙ୍କ ଉପରେ ପାଣି ଢାଳି ସାରିଲା ପରେ ଆମେ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବୁ। ଆଉ ଦେଖନ୍ତୁ, ଲାଇନ୍ରୁ ହିଁ ଜାଣିପାରିବେ କେତେ ବଡ଼ ଲାଇନ୍ ଲାଗିଛି। ଆଉ କେତେବେଳେ ଆମେ ବାବାଙ୍କୁ ଦର୍ଶନ କରିବୁ ସେ ଅପେକ୍ଷାରେ ଅଛୁ। ଆଉ ଚାଲନ୍ତୁ ପାଣି ଢାଳିବା ବାବାଙ୍କ ଉପରେ।
ବର୍ତ୍ତମାନ ପାଇଁ ବାବାଙ୍କ ଉପରେ ପାଣି ଢାଳି ବର୍ତ୍ତମାନ ଯାଉଥିଲୁ। ବର୍ତ୍ତମାନ ପାଇଁ ଯାଉଛୁ ଏବେ
ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଜଗାଙ୍କ ପାଖକୁ ଯିବାକୁ ପଡ଼ିବ। ଜଗନ୍ନାଥ ତାଙ୍କ ପାଖକୁ ଯାଉ ଯିବୁ ଏବେ ଆଉ ଚାଲିଲୁ ଏବେ। ଦେଖନ୍ତୁ କେତେ ଭିଡ଼ ଅଛି ଆଉ କେତେ ଭକ୍ତମାନେ ଆସିଛନ୍ତି ବାବାଙ୍କ ପାଖକୁ। ବର୍ତ୍ତମାନ ପାଇଁ ବାବାଙ୍କ କତିରୁ ପାଣି ଢାଳି ଆସିକି ବାବା ବର୍ତ୍ତମାନ ପାଇଁ, ବାବା ପାଣି ଢଳା ଠିକ ଠାକ ହେଲା ତ?
ହଁ, ସବୁ ଠିକ ଠାକ, କିନ୍ତୁ ଭିଡ଼ ଟିକେ ଅଧିକା ହେଲା।
ଭିଡ଼ ଟିକେ ଅଧିକା ହେଲା।
ଭାଇ, ମୋ ଛାତି ଗୋଟେ ଗୋଟେ ଚାପି ଦେଇ।
ଏ ରେ ବାବା।
ବାବାକୁ ସିଜରିଂ କରତେ ପଡିବ।
ପୁରା ବାବା ପୁରା ସମସ୍ତେ ଆମର ବାବା ଆସିସାରିଲେଣି।
ମୁଁ ବାବାଙ୍କୁ କହିଦେଇଛି ମତେ ସିଜରିଂ କରିଦବ। ଭାରି ମନ ଦୁଃଖ ବର୍ଷା ପାଗର।
ହଁ, ତାଡ଼ାତାଡ଼ି ହେଇଗଲା ଆଉ।